ମନେ ରଖିବେ, ଯଦି ଆପଣ ରାଗ ସମୟରେ କିଛି ସମୟ ଧୈର୍ଯ୍ୟ ରଖୁଛନ୍ତି, ତେବେ ଆପଣ ଦୁଃଖର 100 ଦିନରୁ ବଞ୍ଚିଯିବେ। ଯାହା ପାଖରେ ଆଶା ଥାଏ, ସେ ଲକ୍ଷ ଥର ହାରିଲେ ବି କେବେ ବି ହାରିପାରିବ ନାହିଁ। ଭଲ ମଣିଷ ହେବା ପାଇଁ ସେତିକି ଚେଷ୍ଟା କର, ଯେତିକି ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରୁଛ। ଯିଏ ମନର କଷ୍ଟକୁ କାହା ଆଗରେ ପ୍ରକାଶ କରିପାରେ ନାହିଁ, ତାକୁ କ୍ରୋଧ ଅଧିକ ହିଁ ଆସିଥାଏ। ସେ ଜାଗାରେ ଜଳ ଯେଉଁଠି ଆଲୋକର ଆବଶ୍ୟକ ଅଛି, ସେ ଜାଗାରେ ନୁହେଁ ଯେଉଁଠି ଆଲୋକ ଭରି ରହିଛି। ମହାନ ହେବାର ଇଚ୍ଛା ତ ସମସ୍ତେ ରଖିଥାନ୍ତି, କିନ୍ତୁ ମଣିଷ ହେବା ଲୋକ ଭୁଲି ଯାଇଥାନ୍ତି। ସମସ୍ୟା ବିଷୟରେ ଚିନ୍ତା କଲେ ବାହାନା ହିଁ ମିଳିଥାଏ, କିନ୍ତୁ ସମାଧାନ ବିଷୟରେ ଚିନ୍ତା କଲେ ରାସ୍ତା ହିଁ ମିଳିଥାଏ। ଏ ଦୁଇଟି କଥା ମଣିଷକୁ ନିଜ ଲୋକଙ୍କ ଠାରୁ ଦୂରେଇ ଦେଇଥାଏ। ଗୋଟିଏ ହେଲା ଅହଙ୍କାର, ଅନ୍ୟଟି ହେଲା ସନ୍ଦେହ। ଅହଙ୍କାର ଦେଖି କୌଣସି ସମ୍ପର୍କକୁ ଭାଙ୍ଗିଦେବା ଠାରୁ ଭଲ କ୍ଷମା ମାଗିକି ସେ ସମ୍ପର୍କକୁ ବଞ୍ଚାଇ ରଖିବା। ଛୋଟ ଛୋଟ କଥାରେ ହିଁ ଖୁସି ଖୋଜିବା ଦରକାର, କାହିଁକି ନା ବଡ଼ ବଡ଼ କଥାରେ ତ ଜୀବନରେ କିଛି ହିଁ ନଥାଏ। ଛୋଟ ଛୋଟ ଖୁସିକୁ ମନ ଭରି ଉପଭୋଗ କରିବା ଉଚିତ। ଏହାଦ୍ୱାରା ଜୀବନରେ ଉତ୍ସାହ ବନି ରହିଥାଏ। ଶକ୍ତି ସାଥିରେ ଭଲ ବିଚାର ବି ରହିବା ଜରୁରୀ। ଗୋଟିଏ ମୁହଁ ଆଉ ଦୁଇଟି କାନର ଅର୍ଥ ହେଉଛି କି ଯଦି ଆମେ ଗୋଟିଏ କଥା କହିବା, ତେବେ ଆମେ ଦୁଇଟି କଥା ଶୁଣିବା ହିଁ ଭଲ। ନହେଲେ ଥରେ ଏହା ଚିନ୍ତା କର, ଏମିତି କ'ଣ ଥିଲା ଯାହା ରାବଣ ହାରିବାର କାରଣ ହେଲା? ଏହା ଆବଶ୍ୟକ ନୁହେଁ ଯେ ସବୁ ଲଢ଼େଇ ଆମେ ଜିତିବା, ବରଂ ଆବଶ୍ୟକ ଏହା ଅଟେ ସବୁ ହାରରୁ ଆମେ କିଛି ଶିଖିବା। ଖୁସି ରହିବାକୁ ଚାହୁଁଛ ତ ଅଧିକ ଧ୍ୟାନ ସେହି ଜିନିଷ ଉପରେ ଦିଅ ଯାହା ଆପଣଙ୍କ ପାଖରେ ଅଛି, ତାହା ଉପରେ ନୁହେଁ ଯାହା ଆପଣଙ୍କ ପାଖରେ ହିଁ ନାହିଁ। ଜୀବନକୁ ନେଇ ଅଭିଯୋଗ ଯେତେ କମ୍ ରହିବ, ଆମ ଜୀବନ ସେତେ ଅଧିକ ସୁନ୍ଦର ହେବାକୁ ଲାଗିବ। ତୁମେ ଦୁନିଆରେ ସମସ୍ତଙ୍କ ଠାରୁ ଜିତିପାରିବ, କେବଳ ସେହି ମଣିଷ ଠାରୁ ନୁହେଁ ଯିଏ ତୁମକୁ ଜିତାଇବା ପାଇଁ ଜାଣି ଜାଣି ହାରେ। ଗୋଟିଏ ମିନିଟରେ ଜୀବନ କେବେ ବଦଳି ନଥାଏ, କିନ୍ତୁ ଗୋଟିଏ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ସାରା ଜୀବନକୁ ବଦଳାଇ ଦେଇଥାଏ। ଭଲ ମଣିଷ କେବଳ ନିଜ କର୍ମରୁ ପରିଚିତ ହୋଇଥାନ୍ତି, କାହିଁକି ନା ଭଲ କଥା ତ ଖରାପ ଲୋକ ବି କହିଦେଇଥାନ୍ତି। ଯେଉଁ ସମୟରେ ଆମେ କାହାର ଅପମାନ କରିଥାନ୍ତି, ସେହି ସମୟରେ ଆମେ ନିଜର ସମ୍ମାନ ହରାଇ ବସିଥାନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ରାଗର କାରଣ ହୋଇଥାଏ, ତେବେ ଏହି କଥା ବୁଝିଯାଅ କି ତୁମେ ତାଙ୍କ ହାତର କଣ୍ଢେଇ। ଯଦି କୌଣସି ଭୁଲ ଯୋଗୁଁ କାଲିର ଦିନ ଖରାପରେ ବିତିଥାଏ, ତେବେ ତାକୁ ମନେ ପକାଇ ଆଜିର ଦିନଟିକୁ ବ୍ୟର୍ଥ କରନ୍ତୁ ନାହିଁ। ଯେବେ ସମ୍ପର୍କରେ ମିଛ କହିବା ଆବଶ୍ୟକ ହୋଇଯାଏ, ତେବେ ଏହି କଥା ବୁଝିଯାଅ କି ସମ୍ପର୍କ ଶେଷ ହେବାକୁ ଯାଉଛି। ଶ୍ରୀକୃଷ୍ଣ କୁହନ୍ତି, ମଣିଷକୁ କଥା କହିବା ଶିଖିବା ପାଇଁ 3 ବର୍ଷ ସମୟ ଲାଗିଥାଏ, କିନ୍ତୁ କ'ଣ କହିବାକୁ ପଡ଼ିବ ଏହା ଶିଖିବାକୁ ତାକୁ ସାରା ଜୀବନ ଲାଗିଯାଏ। ଜୀବନରେ ଭଲ ମଣିଷକୁ ଖୋଜ ନାହିଁ, ବରଂ ନିଜେ ଜଣେ ଭଲ ମଣିଷ ହୋଇଯାଅ। ସବୁବେଳେ ଛୋଟ ଛୋଟ ଭୁଲରୁ ନିଜକୁ ବଞ୍ଚାଇକି ରଖ, କାହିଁକି ନା ମଣିଷ ପାହାଡ଼ରେ ନୁହେଁ, ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାଏ। ବିତି ଯାଇଥିବା କାଲିର ଅନୁତାପ ଆଉ ଆସୁଥିବା ଭବିଷ୍ୟତର ଚିନ୍ତା, ଏ ଦୁଇଟି ଏମିତି ଚୋର ଅଟନ୍ତି ଯିଏ ଆମ ଜୀବନର ସୁନ୍ଦରତାକୁ ଚୋରେଇ ନେଇଥାନ୍ତି। ଲଗାତାର ହେଉଥିବା ଅସଫଳତାକୁ ଦେଖି ନିରାଶ ହୁଅନ୍ତୁ ନାହିଁ। ବେଳେବେଳେ ପେନ୍ଥାର ଶେଷ ଚାବି ବି ତାଲା ଖୋଲି ଦେଇଥାଏ। ଗୋଟିଏ ମଣିଷ ସେହି ସମୟରେ ହିଁ ସଚ୍ଚୋଟ ହୋଇଥାଏ ଯେବେ ସିଏ ଏହା ମାନି ନେଇଥାଏ ତା ଭିତରେ ଏକ ମିଛ କହୁଥିବା ମଣିଷ ବି ଅଛି। ଯିଏ ଆପଣଙ୍କୁ ଦେଖି ଈର୍ଷା କରୁଛନ୍ତି, ତାଙ୍କୁ କେବେ ଘୃଣା କରନ୍ତୁ ନାହିଁ, କାହିଁକି ନା ଏମାନେ ହେଲେ ସେହି ଲୋକ ଯିଏ ଏହା ବୁଝିଛନ୍ତି କି ଆପଣ ତାଙ୍କଠାରୁ ଅଧିକ ଉଚ୍ଚରେ। ପ୍ରେମ ତାହା ଅଟେ ଯାହା ମଣିଷକୁ କେବେ ହାରିବାକୁ ଦେଇନଥାଏ, ଆଉ ଘୃଣା ତାହା ଅଟେ ଯାହା ମଣିଷକୁ କେବେ ଜିତିବାକୁ ଦେଇନଥାଏ। ପ୍ରତ୍ୟେକ ମଣିଷ ଭିତରେ ଏକ ଏମିତି ଶକ୍ତି ଲୁଚି ରହିଥାଏ, ଯେବେ ତାହା ଜାଗୃତ ହୋଇଥାଏ, ଚମତ୍କାର ହିଁ ହୋଇଥାଏ। ନିଜ ଶକ୍ତିକୁ ଚିହ୍ନନ୍ତୁ। ଏକ ଶାନ୍ତ ଆଉ ବିନମ୍ର ବ୍ୟକ୍ତି ସହିତ ନିଜର ତୁଳନା କରିକି ଦେଖନ୍ତୁ। ଆପଣଙ୍କୁ ଏହା ନିଶ୍ଚିତ ଲାଗିବ ଆପଣଙ୍କ ଗର୍ବ ତ୍ୟାଗର ଯୋଗ୍ୟ ଅଟେ। ଦୁର୍ବଳ ବ୍ୟକ୍ତି ସହିତ ଶତ୍ରୁତା ଅଧିକ ଭୟଙ୍କର ହୋଇଥାଏ, କାହିଁକି ନା ଏମାନେ ସେହି ସମୟରେ ହିଁ ପ୍ରହାର କରିଥାନ୍ତି ଯେବେ ଆପଣ ତାହାର କଳ୍ପନା କରିନଥାନ୍ତି। ଯେବେ ଏ ଦୁନିଆ ଏହା କହିଥାଏ କି ହାର ମାନିନିଅ, ସେତେବେଳେ ଆଶା ଧୀରେ ଆମ କାନରେ କହିଥାଏ କି ଆଉଥରେ ଚେଷ୍ଟା ହିଁ କର। ଆପଣଙ୍କ ସମ୍ମାନ ସେହି ଶବ୍ଦରେ ନୁହେଁ ଯାହା ଆପଣଙ୍କ ଉପସ୍ଥିତିରେ କୁହାଯାଇଛି, ବରଂ ସେହି ଶବ୍ଦରେ ଥାଏ ଯାହା ଆପଣଙ୍କ ଅନୁପସ୍ଥିତିରେ ହିଁ କୁହାଯାଇଥାଏ। ନିଜର ସାହସକୁ କେବେ ବି ଏହା କୁହ ନାହିଁ ଯେ ତୁମର ସମସ୍ୟା କ'ଣ, ବରଂ ତୁମ ସମସ୍ୟାକୁ ଏହା କୁହ ତୁମ ସାହସ କେତେ। ଜୀବନର ଅଧା ଅଭିଯୋଗ ଏମିତି ହିଁ ଠିକ୍ ହୋଇଯିବ ଯଦି ଲୋକ ଜଣେ ଅନ୍ୟ ଜଣଙ୍କ ବିରୋଧରେ କହିବା ବଦଳରେ ଜଣେ ଅନ୍ୟ ଜଣଙ୍କ ଠାରୁ କହିବା ଶିଖିବେ। ଯେବେ ଜୀବନ ହସାଉଛି, ଏହା ବୁଝିଯାଅ କି ଭଲ କର୍ମର ଫଳ ମିଳୁଛି।
ଯେବେ ଜୀବନ କନ୍ଦାଉଛି, ଏହି କଥା ବୁଝିଯାଅ କି ଏବେ ଭଲ କର୍ମ କରିବାର ସମୟ ହିଁ ଆସିନି। ଆପଣଙ୍କ ଅସଲ ମୁକାବିଲା କେବଳ ଆପଣଙ୍କ ସହିତ। ଯଦି ଆଜି ଆପଣ ନିଜକୁ ଅତୀତ ଠାରୁ ଅଧିକ ଭଲ ଥିବାର ପାଉଛନ୍ତି, ଏହା ହିଁ ଆପଣଙ୍କ ବଡ଼ ବିଜୟ ଅଟେ। ଭୁଲ ହେବା ମଣିଷର ସ୍ୱଭାବ ଅଟେ, କିନ୍ତୁ ଭୁଲକୁ ସ୍ୱୀକାର କରିନେବା ଆଉ ସେପରି ଭୁଲ ନ କରିବାକୁ ଚେଷ୍ଟା କରିବା ବୀର ଆଉ ସାହସୀ ହେବାର ପ୍ରତୀକ ଅଟେ। ଯଦି ଆପଣ ପ୍ରୟାସ କରିବା ପରେ ବି ଅସଫଳ ହେଇଯାଉଛନ୍ତି, ତେବେ ଆପଣ ସେହି ବ୍ୟକ୍ତିଠାରୁ ଅଧିକ ମହାନ ଅଟନ୍ତି ଯିଏ ବିନା ପ୍ରୟାସରେ ସଫଳତାକୁ ହାସଲ କରିଛି। ଆମେ ଚାଲୁଥିବା ଦୁଇ ପାଦ ମଧ୍ୟରେ ଖାଲି ଏତିକି ଫରକ ଥାଏ କି ଗୋଟିଏ ପାଦ ଆଗରେ ତ ଅନ୍ୟ ଗୋଟିଏ ପାଦ ପଛରେ। କିନ୍ତୁ ଆଗରେ ରହୁଥିବା ପାଦ କେବେ ବି ଅଭିମାନ କରେ ନାହିଁ, ପଛରେ ରହୁଥିବା ପାଦ କେବେ ବି ଅପମାନ ଭାବେ ନାହିଁ। କାହିଁକି ନା ସେମାନେ ଏହା ଭଲ ଭାବେ ଜାଣିଛନ୍ତି କି କିଛି କ୍ଷଣ ପରେ ସେମାନଙ୍କ ସ୍ଥିତି ବଦଳିଯିବ। ସଚ୍ଚୋଟ ମିତ୍ର ଧଳା ରଙ୍ଗ ପରି ହୋଇଥାନ୍ତି। ଧଳା ରଙ୍ଗରେ କୌଣସି ରଙ୍ଗ ମିଶାଇଲେ ତାହା ସେହି ରଙ୍ଗ ହୋଇଯାଇଥାଏ, କିନ୍ତୁ ଦୁନିଆର ସବୁ ରଙ୍ଗ ମିଶିଲେ ବି ଧଳା ରଙ୍ଗ ହୋଇପାରିବେ ନାହିଁ। ସକାଳ ହେବାର ମାନେ ଖାଲି ସୂର୍ଯ୍ୟ ଉଦୟ ନୁହେଁ, ଏ ସୃଷ୍ଟିର ସୁନ୍ଦର ଘଟଣା ଅଟେ, ଯେଉଁଠି ଅନ୍ଧକାରକୁ ଲିଭାଇକି ସୂର୍ଯ୍ୟ ନୂଆ ଆଶାର କିରଣ ସୃଷ୍ଟି କରିଥାଏ। ସଫଳ ବ୍ୟକ୍ତି ନିଜ ଚେହେରାରେ ଦୁଇଟି ଜିନିଷ ରଖିଥାନ୍ତି। ପ୍ରଥମ ହେଲା ହସ, ଯାହା ସମସ୍ୟାର ସମାଧାନ ପାଇଁ, ଆଉ ଦ୍ୱିତୀୟ ହେଲା ନୀରବତା, ସମସ୍ୟା ଠାରୁ ଦୂରେଇ ରହିବା ପାଇଁ। କୌଣସି ମଣିଷର ବର୍ତ୍ତମାନ ସ୍ଥିତି ଦେଖିକି ତାର ଭବିଷ୍ୟତର ମଜାକ ଉଡ଼ାଅ ନାହିଁ। ଜୀବନର ସବୁଠୁ ବଡ଼ ଅପରାଧ ହେଉଛି କାହା ଆଖିରେ ଲୁହ ଦେବା, ଆଉ ଜୀବନର ସବୁଠୁ ବଡ଼ ଉପଲବ୍ଧି ହେଉଛି କାହା ମୁହଁରେ ହସ ଦେବା। ଆପଣ କେତେ ବି ସମସ୍ୟାରେ ଥାଅ ନା କାହିଁକି, ଯଦି କେହି ନିଜର ଲୋକ ସମସ୍ୟାରେ ଥାଏ, ତେବେ ତାକୁ ଖାଲି ଏତିକି କୁହ କି ଚିନ୍ତା କର ନାହିଁ, ମୁଁ ଅଛି। ଦେଖିବ ତାଙ୍କ ମୁହଁରେ ହସ ଖେଳି ଉଠିବ। ଈଶ୍ୱରଙ୍କୁ ଯଦି କିଛି ମାଗିଲ, ଯଦି ତାହା ନ ମିଳିଲା, ତେବେ ମନ ଦୁଃଖ କର ନାହିଁ, କାହିଁକି ନା ଈଶ୍ୱର ଆମକୁ ତାହା ଦେଇନଥାନ୍ତି ଯାହା ଆମକୁ ଭଲ ଲାଗିଥାଏ, ବରଂ ଈଶ୍ୱର ଆମକୁ ତାହା ଦେଇଥାନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ଏହାର ସିଧା ଅର୍ଥ ହେଉଛି କି ପ୍ରକୃତି ସମସ୍ତଙ୍କୁ କେବେ ନା କେବେ ଥରେ ସୁଯୋଗ ହିଁ ଦେଇଥାଏ, ଖାଲି ନିଜ ସମୟର ଅପେକ୍ଷା କର।